ଭିତରେ ଲୁଚିଥିଲା ଶୈତାନ, ଆଉ ମଦ ପିଇବା ପରେ ବାହାରି ଆସିଥିଲା ସେଇ ଶୈତାନ, ଯିଏକି ଆଗରୁ ଏକ ରେପ୍ ଆଉ ମର୍ଡର କେସ୍ରେ ମୁଖ୍ୟ ଅଭିଯୁକ୍ତ ଥିଲା। ଗତ 3 ତାରିଖ ଖଣ୍ଡଗିରି ବାହାଦଲପୁର ହତ୍ୟାକାଣ୍ଡର ଫିଟିଛି ଗୁମର। ବିଭତ୍ସ ହତ୍ୟାକାଣ୍ଡ ପଛରେ ରହିଛି ମୋବାଇଲ। ତେବେ ପୂର୍ବରୁ ଜଣେ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଜଗନ୍ନାଥ ସାଙ୍ଗ ଅଶୋକକୁ ନିର୍ମମ ଭାବେ ପିଟି ପିଟି ହତ୍ୟା କରିଦେଇଥିଲା। ଖଣ୍ଡଗିରି ଥାନା ବାହାଦୁରପୁର ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ଖଣ୍ଡଗିରି ପୋଲିସ। ଗତ 3 ତାରିଖ ରାତିରେ ଅଶୋକ ସେଠୀଙ୍କୁ ପିଟି ପିଟି ମାରିଥିଲା ଅଭିଯୁକ୍ତ ଜଗନ୍ନାଥ ଧୀବର। ତେବେ ମୋବାଇଲ ନବା ଦେବାକୁ ହୋଇଥିଲା ବିଭତ୍ସ ହତ୍ୟାକାଣ୍ଡ। 2 ତାରିଖ ରାତିରେ ଅଶୋକ, ଜଗନ୍ନାଥ ଆଉ 2 ଜଣ ସହଯୋଗୀଙ୍କ ସହିତ ମଦ ପିଇଥିଲେ। ମଦ ପିଇବା ପରେ ଉଭୟ ଜଗନ୍ନାଥ ଆଉ ଅଶୋକଙ୍କ ମଧ୍ୟରେ ଝଗଡ଼ା ହେଲା। ଜଗନ୍ନାଥ ରାଗିଯାଇ ଲୁହା ପାଇପ୍ରେ ମାଡ଼ ମାରିଥିଲେ ଆଉ ଘଟଣାସ୍ଥଳରେ ଅଶୋକଙ୍କ ମୃତ୍ୟୁ ହୋଇଥିଲା।
ଆମକୁ ଜଣାପଡ଼ିଛି କି ଇଏ ଯେଉଁ ବ୍ୟକ୍ତି ଅଛି ଜଗନ୍ନାଥ, ଗୋଟେ ସିରିଏଲ୍ ଅଫେଣ୍ଡର ଅଛି। ଆଉ ୟା ଉପରେ ପାଲହଡ଼ାରେ ମଧ୍ୟ 2016ରେ ଗୋଟେ ରେପ୍ ଆଣ୍ଡ ମର୍ଡର କେସ୍ ହେଇଥିଲା। ଆଉ ସେ କେସ୍ରେ 3 ଜଣ ଇଏ ମାନେ ଅଭିଯୁକ୍ତ, ଜଣେ ଟିଚରକୁ, ସ୍କୁଲ ଟିଚରକୁ ରେପ୍ କରିକି ତାଙ୍କର ବଡ଼ିକୁ ପୋଡ଼ି ଦେଇଥିଲେ ଟୁ ଡେଷ୍ଟ୍ରୟ ଏଭିଡେନ୍ସ। ସେ କେସ୍ରେ ମଧ୍ୟ ଇଏ ଆରେଷ୍ଟ ହେଇକି ଯାଇଥିଲା ଆଉ ବେଲ୍ରେ ଅଛି। ତାପରେ ବେଲ୍ରେ ଆସିଲା ପରେ ମଧ୍ୟ ଇଏ ଦୁଇଟା କେସ୍ କରିଛି, ଗୋଟେ 2020 ଆଉ ଗୋଟେ 2022ରେ।
ତେବେ ଅଭିଯୁକ୍ତ ଜଗନ୍ନାଥ ଧୀବର ନାଁରେ ରହିଛି ସଙ୍ଗୀନ କେସ୍। 2016ରେ ରେପ୍ ଆଣ୍ଡ ମର୍ଡର କେସ୍ରେ ଅଭିଯୁକ୍ତ ଥିଲା ଜଗନ୍ନାଥ। ଜଣେ ଶିକ୍ଷୟିତ୍ରୀଙ୍କୁ ରାସ୍ତାରୁ ଉଠାଇ ନେଇ ଦୁଷ୍କର୍ମ କରିଥିଲା ଆଉ ପରେ ବିଭତ୍ସ ଭାବେ ହତ୍ୟା କରି ଇଟା ଭାଟି ନିଆଁରେ ଜାଳି ଦେଇଥିଲା ଅଭିଯୁକ୍ତ। ରେପ୍ ଆଣ୍ଡ ମର୍ଡର ଘଟଣାରେ 3 ଜଣଙ୍କ ସମ୍ପୃକ୍ତି ଥିଲା। ଅନୁଗୁଳ ପୋଲିସ ତାଙ୍କୁ ଗିରଫ କରିଥିଲା। ଅଭିଯୁକ୍ତ ଜାମିନରେ ଆସିବା ପରେ 2020 ଆଉ 22ରେ ଆଉ 2ଟି ଅପରାଧ ଘଟାଇଥିଲା। ଜାମିନରେ ଆସିବା ପରେ ଭୁବନେଶ୍ୱର ଚାଲି ଆସିଥିଲା ଅଭିଯୁକ୍ତ ଆଉ ସଫେଇ ଗାଡ଼ି ଡ୍ରାଇଭର ଭାବେ କାମ କରୁଥିଲା। କିଛିଦିନ ହେବ ଅଶୋକ ଆଉ ଜଗନ୍ନାଥ ଗୋଟେ ଘରେ ରହୁଥିଲେ। ନିଶାଗ୍ରସ୍ତ ଅବସ୍ଥାରେ ମୋବାଇଲ ପାଇଁ ହତ୍ୟା କରିଥିବା ମାନି ସାରିଛି ଅଭିଯୁକ୍ତ ଜଣକ।
ଜଗନ୍ନାଥ ଗଞ୍ଜାମର ପାଲହଡ଼ା ଡିଷ୍ଟ୍ରିକ୍ଟ, ପାଲହଡ଼ା ଆଙ୍ଗୁଲ ପାଲହଡ଼ାର ନିବାସୀ ଅଛି और ଏଠି ଆସିକି କାମ କରୁଥିଲା। ଆଉ ସେ ତାପରେ ଡିଟେଲ ଇଣ୍ଟରୋଗେସନ୍ ପରେ ମାନିଲା, କ୍ୱେଶ୍ଚନିଂ କ୍ରସ୍ କ୍ୱେଶ୍ଚନିଂ ପରେ କି जो ଅଶୋକ ଅଛି, ଅଶୋକ ସାଙ୍ଗରେ ତାର ଝଗଡ଼ା ହେଇଥିଲା और ରାତି ସମୟରେ ଯେଉଁ ସମୟରେ ଏମାନେ ବସିକି ମଦ ପିଉଥିଲେ, ସେଇ ସମୟରେ ଅଶୋକ ତାର ଫୋନ୍ ନେଇଥିଲା ଆଉ ଜଗନ୍ନାଥ ସେ ଫୋନ୍କୁ ମାଗିଲା ଆଉ ସେ ଫୋନ୍ ଦିଆ ନିଆକୁ ନେଇକି ଏମାନଙ୍କ ଭିତରେ ଧସ୍ତାଧସ୍ତି ହେଇଛି। ତାକୁ ଲୋକ କିଛି ଆସିକି ଏମାନଙ୍କୁ ଛଡ଼େଇ ଦେଇଛନ୍ତି। ତାପରେ ରାତି ଯେଉଁ ସମୟରେ ଏମାନେ ଶୋଇଥିଲେ, ପୁଣି ଜଗନ୍ନାଥ ରାଗରେ ଯାଇଛି, ତାକୁ ଆଗେ ଗୋଟେ ଲୁହାର ରଡ଼ରେ ତା ମୁଣ୍ଡ ଉପରେ ତାକୁ ଆସଲ୍ଟ କରିଛି। ଆଉ ଯେଉଁ ସମୟରେ ସେ ପଡ଼ିଗଲା, ତାକୁ ଗୋଟେ ଗମଛାରୁ ତାକୁ ଗଞ୍ଜିରୁ ତାକୁ ଥ୍ରୋଟଲିଂ କରିଛି और ତାକୁ ଥ୍ରୋଟଲ୍ କରିକି ସେ ମାରିଦେଇଛି।
ତେବେ ନିଶା ପାଇଁ ସାଙ୍ଗର ଜୀବନ ନେବାକୁ ପଛତାଇ ନଥିଲା। ଝିମିଟି ଖେଳରୁ ମହାଭାରତ ପରି ମୋବାଇଲ ପାଇଁ ଘଟିଥିଲା ହତ୍ୟାକାଣ୍ଡ। ବାସ୍ତବିକତା ଭିତରେ ରହିଥିଲା ହତ୍ୟା କରିବାର ପ୍ରବୃତ୍ତି। ପୂର୍ବରୁ ଅପରାଧିକ ଗତିବିଧିରେ ଫସି ଖସି ତ ଯାଇଥିଲା, କିନ୍ତୁ ଛାଡ଼ି ପାରିନଥିଲା ଆଉ ନାହିଁ ବଦଳେଇ ପାରିଥିଲା ନିଜ ଭିତରେ ଥିବା ସେଇ ଶୈତାନକୁ, ଆଉ ଯାହାକି ଏବେ ସତ ମାନିଛି ପୋଲିସ ଆଗରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।